ତ ରାସନ କାର୍ଡ଼ ପାଇଁ ନୂଆ ଅପଡ଼େଟ୍ ଆସିଗଲା, ଆପଣମାନେ ଘରେ ସମସ୍ତେ eKYC କରିପାରିବେ। ତେବେ ନୂଆ ରାସନ କାର୍ଡ଼ ପାଇଁ କ'ଣ କିଛି ଅପଡ଼େଟ୍ ଆସିଛି କି ନାହିଁ, ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇଦେବି। ଯେଉଁମାନେ ନୂଆ ରାସନ କାର୍ଡ଼ ଅପେକ୍ଷା କରିଛନ୍ତି, ସେମାନଙ୍କୁ ମିଳିବ କି ନାହିଁ, ଆଉ ଯେଉଁମାନେ ନୂଆ ରାସନ କାର୍ଡ଼ରେ ମେମ୍ବର ଆଡ଼୍ କରିବା ପାଇଁ ଚାହୁଁଛନ୍ତି ବା ପୁରୁଣା ରାସନ କାର୍ଡ଼ରେ ଆପଣମାନଙ୍କର ମେମ୍ବର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ସମସ୍ତଙ୍କ ପାଇଁ ଅପଡ଼େଟ୍ ଆସିଯାଇଛି। ଘରେ ବସିକି ଆପଣମାନେ ଆରାମସେ eKYC କରିପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତେବେ ଆମ ବ୍ଲକରେ କିଛିଟା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି, ତାପରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ A to Z ବତାଇଦେବି, ଯେଉଁଟାକି ଆପଣମାନଙ୍କ ପାଇଁ ସବୁକିଛି ସୁବିଧା ବା ଜାଣିପାରିବେ ଆପଣମାନଙ୍କ ବ୍ଲକରେ ଏହା ହେବ କି ନାହିଁ। ତେବେ କିଛିଟା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ଭିଡ଼ିଓ ସ୍କ୍ରିନ୍ ରେକର୍ଡ଼ିଂରେ ଆପଣମାନେ ଚାଲୁଥିବ। ତ ସେଠି ଦେଖନ୍ତୁ, ରାସନ କାର୍ଡ଼ eKYC ପାଇଁ ଅସମ୍ଭବ ଭିଡ଼ ହୋଇଛି, ପୋଲିସ ମଧ୍ୟ ନାକେଦମ ହେଇଗଲେଣି। ଦେଖନ୍ତୁ, ରାସନ କାର୍ଡ଼ ଯେତେବେଳେ ଦୀର୍ଘ 25 ବା ଯେଉଁ ପୂର୍ବରୁ ମଧ୍ୟ ଆପଣମାନେ ଦେଖିପାରୁଥିବେ, ରାସନ କାର୍ଡ଼ ପାଇଁ ନାଁ ଆଡ଼୍ କରିବା ପାଇଁ ସମସ୍ତେ ଅପେକ୍ଷା କରିଥିଲେ। କିନ୍ତୁ ଯେତେବେଳେ ନୂଆ ରାସନ କାର୍ଡ଼ ହେଲା, ସେତେବେଳେ ମଧ୍ୟ ରାସନ କାର୍ଡ଼ ଜଣଙ୍କ ନାଁରେ ହିଁ ବାହାରିଥିଲା, ଯାହାଫଳରେ କି ଆମେ ପିଲାମାନଙ୍କର ନାମ ମଧ୍ୟ ଆଡ଼୍ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ, ୟା ପୂର୍ବରୁ ମଧ୍ୟ ମୁଁ ଅପଡ଼େଟ୍ ଦେଇଥିଲି, ଆପଣମାନେ ଦେଖିପାରୁଥିବେ କିଛି ଅପଡ଼େଟ୍ ଆପଣମାନେ ଦେଖିଥିବେ। ବ୍ଲକ ପ୍ରଶାସନ ଯେଉଁ ବ୍ଲକରେ ରହିଛି, ସେ ବ୍ଲକରେ ଅସମ୍ଭବ ଭିଡ଼ ରହିଛି, ଯେଉଁଟାକି ପୋଲିସମାନେ ମଧ୍ୟ ନାକେଦମ ହେଇସାରିଲେଣି। ତାପରେ ଆଉ କିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ବର୍ତ୍ତମାନ ବତେଇଛି, ଗୋଟେ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିପାରୁଥିବେ।
ସମୟ କେତେ ଲାଗିବ? ଖାଇବା ପିଇବା ପରେ ବି ମିଳୁନାହିଁ। କ'ଣ ତାଙ୍କର ହେଇଛି ସେମାନେ ଜାଣିଛନ୍ତି। ଆମକୁ କାହିଁକି ମିଳୁନାହିଁ? ଆମର ତ BPL card ଅଛି, ଆମର ଇନ୍ଦିରା ଆବାସ ଅଛି, ଆମର ବି ଅଛି, ଆମର ଇ ଶ୍ରମ କାର୍ଡ଼। ନା, ଟୋକନ ମିଳିବ। ଆହୁରି ତ ହଜାରେ ଲୋକ ଆଗକୁ ଅଛନ୍ତି। ଏ ସବୁ ପଞ୍ଚାୟତକୁ ଡାକିଛନ୍ତି ଆଜି। ଯଦି ସବୁ ପଞ୍ଚାୟତ ଡାକିଲେ, ତାହେଲେ ତିନିଟା
ଚାହୁଁଛନ୍ତି ଏଇଟା ପଞ୍ଚାୟତରେ କଲେ ଭଲ ହବ ନା ବ୍ଲକରେ?
ପଞ୍ଚାୟତରେ କଲେ ଭଲ ହବ, ବ୍ଲକରେ ବି କଲେ ଭଲ। ବ୍ଲକରେ କରିଛନ୍ତି ନା ସିଷ୍ଟମ, ତିନିଟା ଲାଇନ ରିସିଭ୍ କରୁନାହାନ୍ତି। ଜଣେ ରିସିଭ୍ କରିବେ 3000 ଲୋକଙ୍କୁ, ସମୟ କେତେ ଲାଗିବ? ଖାଇବା ପିଇବାର ବାହାରେ ସୁବିଧା ନାହିଁ।
ତ ଭିଡ଼ିଓ କ୍ଲିପ୍ରେ ଆପଣ ଦେଖିପାରିଲେ, ଜଣେ ମାଉସୀ ମଧ୍ୟ ବାଇଟ୍ ନିଆଯାଉଛି, ଯେଉଁଟାକି ଆମ ବ୍ଲକରେ, ଭଣ୍ଡାରୀପୁରୀ ବ୍ଲକରେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ବା ଏତେ ଭିଡ଼ ହୋଇଛି, ଯେଉଁମାନେ ରାସନ କାର୍ଡ଼ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ବା ପୂର୍ବରୁ ଯେଉଁମାନେ ରାସନ କାର୍ଡ଼ ଥିଲା, ନୂଆ କାର୍ଡ଼ ମଧ୍ୟ ପାଇଛନ୍ତି, ସେମାନେ ମଧ୍ୟ ଆଡ଼୍ କରିବା ପାଇଁ ଚାହୁଁଛନ୍ତି। ତ ଦେଖନ୍ତୁ, ଏହାକୁ ଦୃଷ୍ଟିରେ ରଖି ସରକାର ଯେତେବେଳେ ବା ଆମର ପ୍ରଶାସନ କ'ଣ କରିଛନ୍ତି, ବ୍ଲକ ପ୍ରଶାସନ ତରଫରୁ ତ ଏତେ ଭିଡ଼ ହେଲା ଯେ ସମସ୍ତଙ୍କୁ ବା ଗୋଟେ ଦିନ ବା ଗୋଟେ ଗୋଟେ ଦିନରେ ହଜାର ହଜାର ଲୋକ ଆସିକି ଲାଇନ୍ ଲଗେଇ ଛିଡ଼ା ହେଲେ। ଯେହେତୁ ମାଉସୀଙ୍କ କହିବା କଥା ହେଲା ଯେ ତାଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ଯେହେତୁ ସରକାର ଇ ଶ୍ରମ କାର୍ଡ଼ ପାଇଁ ଆପଣମାନଙ୍କୁ ମଧ୍ୟ କହିଥିଲେ, ତ ଇ ଶ୍ରମ କାର୍ଡ଼ ଯେଉଁମାନଙ୍କର ଥିବ ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିବ। କିନ୍ତୁ ଇ ଶ୍ରମ କାର୍ଡ଼ ଯେଉଁମାନଙ୍କର ଥିଲା, କିଛି ରାସନ କାର୍ଡ଼ ମଧ୍ୟ ମିଳିଯାଇଥିଲା ପୂର୍ବରୁ, ୟା ପରେ ମଧ୍ୟ ମିଳିନାହିଁ। ତ ନୂଆ କାର୍ଡ଼ କେବେ ମିଳିବ ମୁଁ ଆପଣମାନଙ୍କୁ ବତେଇଦେବି। ତ ଯେହେତୁ ଗୋଟେ ଜାଣିଥିବେ ଆପଣମାନେ, ବ୍ଲକରେ ଜଣେ ହିଁ କେବଳ eKYC କରନ୍ତି ବା ଯେଉଁମାନେ ନାଁ ଆଡ଼୍ କରୁଛନ୍ତି ଅନଲାଇନ୍ରେ କରିକି, ଆପଣମାନେ ନାଁ ଆଡ଼୍ ଯେତେବେଳେ KYC କରୁଛନ୍ତି, ତ ହଜାର ହଜାର ଲୋକ ଭିଡ଼ ରହୁଛି, ଯାହାଫଳରେ କି ଏସବୁ ଭିଡ଼ ଦେଖିକି ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇଛନ୍ତି। କ'ଣ ପଦକ୍ଷେପ ନେଇଛନ୍ତି ମୁଁ ଆପଣମାନଙ୍କୁ କହିଥିଲି, ଘର ପାଖରେ ଘରେ ମଧ୍ୟ ଆପଣମାନେ KYC କରିପାରିବେ। ତ ଇଏ ଗୋଟେ ଦେଖନ୍ତୁ ଜରୁରୀ ସୂଚନା ଯେଉଁ ରହିଛି, ଆମ ବ୍ଲକ ମାଧ୍ୟମରେ ଆସିଥିଲା, ସଚେତନ କରାଯାଇଛି ଲୋକମାନଙ୍କୁ। ଯେହେତୁ ବ୍ଲକରେ ଅସମ୍ଭାଳ ଭିଡ଼ ହେଉଛି, ତେଣୁକରି ନୂତନ କାର୍ଡ଼ ପାଇଁ କିମ୍ବା ନାମ ଯୋଗ କରିବା ପାଇଁ, ନାମ ଯୋଗ କରିବା ନିମନ୍ତେ ହେବାକୁ ଥିବା eKYC retailer centre ଡିଲରଙ୍କ ନିକଟରେ ଇ ପୋଜ୍ ମେସିନରେ କରାଯିବାର ବ୍ୟବସ୍ଥା ହୋଇଅଛି। ତେଣୁ ବ୍ଲକ କାର୍ଯ୍ୟାଳୟ ପରିସର ଭିତରେ ଅଯଥା ଭିଡ଼ ନ କରିବାକୁ ଅନୁରୋଧ କରାଯାଇଛି। ଯେହେତୁ ପ୍ରଶାସନ ଶୁଣିଛନ୍ତି, କାରଣ ଅନେକ ଅଧିକାଂଶ ମହିଳାମାନେ ଅଛନ୍ତି, ସେଥିରେ ଛୋଟ ଛୁଆମାନେ ମଧ୍ୟ ସାମିଲ ଅଛନ୍ତି, ଯାହାଫଳରେ କି ସେମାନେ ମଧ୍ୟ ସ୍କୁଲ ବନ୍ଦ କରିକି ଆସିକି ରାସନ କାର୍ଡ଼ ପାଇଁ ଆଡ଼୍ କରୁଛନ୍ତି, କାରଣ ନିଜେ ନଗଲେ eKYC ହେବନି। ତେଣୁକରି ପ୍ରଶାସନ ଆମର ଯେଉଁ ପ୍ରଶାସନ ତାକୁ ଦୃଷ୍ଟିରେ ରଖିକି, ଯେହେତୁ ଲୋକଙ୍କ ପାଇଁ, ଲୋକମାନଙ୍କ ପାଇଁ, ଯେଉଁମାନେ ରାସନ କାର୍ଡ଼ ହୋଲ୍ଡର ଅଛନ୍ତି ବା ରାସନ କାର୍ଡ଼ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କର ନାଁ ଆଡ଼୍ କରାଯାଉଛି, ପିଲାମାନଙ୍କର ବା ବୟସ୍କ ଲୋକମାନେ ମଧ୍ୟ, ବଡ଼ ଲୋକମାନଙ୍କର ମଧ୍ୟ ଆଡ଼୍ କରାଯାଉଛି। ତେଣୁକରି ଏହା କେଉଁଠି ହେବ ବର୍ତ୍ତମାନ ସମୟରେ, ଯେଉଁଟାକି ଆପଣମାନେ ଡିଲରମାନଙ୍କ ପାଖରୁ ଚାଉଳ ଆଣୁଛନ୍ତି, ତାଙ୍କରି ପାଖରେ ଯେଉଁ ମେସିନ୍ ଅଛି, ଆପଣମାନେ ଦେଖିପାରୁଥିବେ ଗୋଟେ ଗୋଲେଇ ମେସିନ୍ ଅଛି, ସେଇ ମେସିନ୍ରେ ଆପଣମାନେ eKYC କରିପାରିବେ। ତ ଏହା ଥିଲା ଆଜିର ଅପଡ଼େଟ୍। ଆପଣମାନେ ଯାଇକି ନିଜର ବ୍ଲକରେ ଆପଣମାନେ ଯାଇ ଯୋଗାଯୋଗ କରିପାରିବେ। ପ୍ରତ୍ୟେକ ବ୍ଲକରେ ହେଲାଣି, ଆରମ୍ଭ ହେଲାଣି, ତ eKYC କରିନିଅନ୍ତୁ। ନୂଆ କାର୍ଡ଼ କେବେ ମିଳିବ ତାର କୌଣସି ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନାହିଁ। ଯେହେତୁ ଗୋଟେ ଆମେ ଯାହା ବି ଆପଣ ଖବର ଅଛି ଆମ ପାଖରେ, ତ ଜୁଲାଇ ମାସରେ ହଁ ମିଳିପାରେ ସମ୍ଭାବନା ରହୁଛି। ତ ଦେଖାଯାଉ, ଆପଣମାନେ ନୂଆ ଯେଉଁମାନେ ଆପ୍ଲାଏ କରିଛନ୍ତି ସମସ୍ତେ ବା ଆପ୍ଲାଏ କରିକି ରଖିଥାନ୍ତୁ, ନିଶ୍ଚିତ ଭାବରେ ନୂଆ କାର୍ଡ଼ ମିଳିବାକୁ ଯାଉଛି, କାରଣ ପ୍ରଥମ ଫେଜ୍ରେ ମିଳିସାରିଛି, ସେକେଣ୍ଡ ଫେଜ୍ରେ ମିଳିବାକୁ ଯାଉଛି। ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି କମେଣ୍ଟ କରନ୍ତୁ, କାରଣ କମେଣ୍ଟରେ ସବୁ ଉତ୍ତର ଦେବା ପାଇଁ ଚେଷ୍ଟା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।